ଠାକୁରାଣୀଙ୍କ ଠିକି ବାହାରିଛି, ମୋତେ ଛାଡ଼ିକି ସମସ୍ତେ ପଳେଇଲେଣି, ପଳେଇଲେ ତ ଆଉ।
ଆଠୁ ଭଲ ହବ।
ଅଟୋରେ ଚପଲ
ଟିକେ ନାଚ ପକେଇଦବ ଦେଖିଆ।
କି ଯାତ୍ରା!
ଧରିକି ଟିକେ ନାଚ ପକେଇଦବ ଦେଖିଆ। ଦେଖିଆ କେମିତିଆ ବାହାଘର ହବ।
ଏରା ପଛରେ ବଇଛନ୍ତି, ଏରା ଉଠିବେନି ଏନେ। ଏଇପଟେ ଫାଙ୍କା ନେଇଯା।
ହଁ, ସେ ଖୁଆଇଦବ।
ଭୋଜି ଖାଇବାକୁ ବସିଲି। ରୂପା ବୋଉ କୋଉଠି ବସିଲା? ଆସିଗଲା ଆଉ। କଣ କରିବି, ଭୋଜି ଖାଇକି ପାଉଛୁ ଚୋରି କରିକି ଆଣିଛୁ ବୋଲି। ହଁ, ଏଇ ଭିଡିଓ ଯଦି ତାଙ୍କର ଦେଖିବେ ତ ଜାଣିଦେବେ। ଚାଲ ଚାଲ, ଷ୍ଟେସନ ହେଇଗଲା। ଭିଡିଓ କରିକି ଆଣିଦେବି ତ ଆଉ। ରେ, ଏତକ ସିଢ଼ି କିଏ ଉଠିକି ଯିବ? ତମେ ଯାଅ। ସମସ୍ତେ ଆମର ଏଇପଟେ ଗଲେ ସିଢ଼ି ପଟେ, ମୁଁ ଏଇପଟେ ଯିବି। ଭୋଜି ଖାଇକି ଏଇଠି ପାଖରେ ଷ୍ଟେସନଟା ତ, ସୁନାଖଳା ଷ୍ଟେସନ ଟିକେ ବୁଲିକି ପଳେଇବା ଆଉ। ଆମର ଏଠି ମନ୍ଦିର ପାଖରେ ଏଇଠି। ହେଇଗଲା ଆମ ଷ୍ଟେସନ। ଏଇଟା ଥୁଆ ହେଇଛି ମାନେ ଆମର ତ ବୋଉ, ଆମ ଟ୍ରେନ ନା। ମୋ ଘଇତା ତିଆରି ନ କଲେ ବି ଆମ ଏଠି ଥୁଆ ହେଇଛି ମାନେ ଆମର। ଚାଲିଲେ ସିନା ତାଙ୍କର ହବ। ମୋ ଶାଶୁ ହଉ। ଏଠି ଫଟୋ ଉଠା ହଉଛି ତାଙ୍କର। ମୁଁ ଟିକେ ଇଆଡ଼େ ଦେଖେଇ ଦିଏ। ଏଇଠୁ ଟ୍ରେନ୍ ଯାଉଛି ପୁରୀ, ପୁରୀରୁ ସିଧା ଏଇଠିକି। Ticket booking counter ଏଇଠି। ବୋଉ ହେରିକା ସବୁ ଏପଟେ ଆସିଲେ ସିଡ଼ି ପଟେ। ମୋ ବୋଉ କହୁଛି ହାଡ଼େ ଟିକେ ଗଛ ପତ୍ର ଉଠେଇଦବୁ। ଗଛ ପତ୍ର କ'ଣ କରିବି? ଏପଟେ ଯଦି ଟ୍ରେନ୍ ଥୁଆ ହେଇଥାନ୍ତା ଭଲ ହେଇଥାନ୍ତା ନା। ଏପଟେ ହେପଟେ ଥୁଆ ହେଇଯାଇଛି। ଏମାନେ ସବୁ ବୋଧେ ତାଙ୍କ ଇଏକୁ ଯାଇଛନ୍ତି ଭୋଜିକି, ଆସିକି ଫଟୋ ଉଠଉଛନ୍ତି ଆଉ। ରହ, ଟ୍ରେନ ଚାଲୁ ଯିବା, ଟ୍ରେନ ଚାଲୁ ବସିକି ଯିବା। ହଁ, ଯାହାରି ଟାଟା। ସରିଗଲା ଫଟୋ ଉଠା ଉଠି, ଏବେ ପଳେଇବା। ଗଲିନି ହେରି ସବୁ ଛାଡ଼ିକି ମୋତେ। କେତେ ଅରଖ ଫୁଲ ହେଇଛି ଲୋ ବୋଉ। ହଁ, ଆମେ କେବେ ଗୋଟେ ଅରଖ ଫୁଲ ଖୋଜୁନଥିଲେ? ଏଇ ଯୋଉ ଦଣ୍ଡ ବନ୍ଦାଣ ହଉଥିଲା ଆମର ବୋଧେ ସେବେ ନା। ଇଆଡ଼େ ପ୍ରବଳ ହେଇଛି ଅରଖ ଫୁଲ କେତେ ଏଇଠି। ଗୋଟେ ଫଟୋ ଉଠେଇ ଦଉଥିଲି ଆଉ। ପୁଅ, ବାପାକୁ କହିଦେ ଇଆଡ଼େ ଅଟୋ ଆଣିକି ଆସିବେ ହେରି। ଏଇଠି ପୁରା ଫାଙ୍କା ହେଇଗଲେଣି। ଏଇଠି କ'ଣ ହଉଥିଲା କି, ମୁଁ ଯେଉଁ କହୁଥିଲି ମୋ ପିଇ ଶାଶୁଙ୍କ ପୁଅ, ତାଙ୍କର କ'ଣ ଗୋଟେ ଠାକୁରାଣୀଙ୍କ ପାଖରେ ମାନସିକ ପୁରା ହେଲା ତ ଭୋଜି କରୁଥିଲେ ତାଙ୍କର, ସେଥିପାଇଁ ପଳେଇ ଆସିଲି। ଆଉ ଆଜି ମୁଁ ଯିବାକୁ ଯେଉଁ ବାହାରିଥିଲି, ଆଜି ଆଉ ଗଲିନି, ରହିଲି। କାଲି ତ ଶନିବାର, 6 ଦିନ ଯିବିନି, ରବିବାର ଦିନ ଯିବି। ଆଉ ରବିବାର ଦିନ କାଲି ଯିବି। ଆଜି ପୁଣି କ୍ୟାନସଲ୍ ହେଲା ଯିବାଟା। ଏପଟେ ଭଲ ନୁହଁ ବୋଉ, ଏପଟେ ଭଲ, ସେପଟେ ପୁରା ସିଡ଼ିଟା ତ। ଓହୋ, ଫାଙ୍କା ହେଇଗଲେଣି ପୁରା। ଆମେ ଯେତେବେଳେ ଆସିଲୁ ସେତେବେଳେ ପ୍ରବଳ ଲୋକ ଗଦା ହେଇଥିଲେ। ଯାହାରି ଛାଡ଼ିକି ମୋତେ ସବୁ ଅଟୋ ଷ୍ଟାର୍ଟ କରିସାରିଲେଣି। କ'ଣ କହୁଛୁ? ଦେଖେ, ମୁଁ ସମସ୍ତଙ୍କର ଫଟୋ ଉଠେଇଦେଲି, ମୋତେ ଛାଡ଼ିକି ପଳେଇ ଆଇଲେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଏବେ କେଉଁଠି ଅଛି ତ ଜାଣିପାରୁଥିବେ। ଆଉ ମାନେ କାଲି ଯେଉଁ ଭୋଗ ଖାଇବା ପାଇଁ ଯାଇଥିଲୁ, କହିଲେ କି ନାଇଁ ଯିବିନି ବୋଲି, ପୁଣି ଆସିବୁ ଆସିବୁନି ଆସିବୁ ଆସିବୁନି ହେଇକି ଫାଇନାଲି ଆସିଲୁ ହେରି ରାତିରେ। ଆସିକି ପହଞ୍ଚିଲା ବେଳକୁ ରାତି 7ଟା ହେଲାଣି। ଆଉ ମୁଁ ଧୀରେ ଧୀରେ କହୁଛି, ସମସ୍ତେ ଶୋଇଛନ୍ତି। ଟାଇମ୍ ହେଲାଣି କେତେଟା? 7:30 ହେବ, 7:20 ହେଲାଣି। ମୁଁ ଗାଧେଇନି ପର୍ଯ୍ୟନ୍ତ। ଖରା ପଡ଼ୁଛି ଟିକେ, ଏଇଠି ଖରାରେ ଛିଡ଼ା ହେଇଯାଇଛି। ଆଉ ସମସ୍ତେ ଶୋଇଛନ୍ତି ତ ସେଥିଲାଗି ପୁରା ମାନେ ଆସିବୁ ଆସିବୁନି ଆସିବୁ ଆସିବୁନି ହେଇକି ଆଜି ତ ଆସିନଥାନ୍ତି, 6 ଦିନ ହେଇଯାଇଥାନ୍ତା ଶନିବାର। ତ ସେଥିଲାଗି କାଲି ପୁଣି ବାଧ୍ୟରେ ସମସ୍ତେ ଆସିଲୁ ହେରି। ଭାଇ, ଭାଉଜ, ରୂପା ପଳେଇ ଆସିଲୁ। ସମସ୍ତେ ଏବେ ଶୋଇଛନ୍ତି, ମୁଁ କେବଳ ଉଠି ଯାଇଛି। ତ ସେଇଟା ମୋର ଆପଣମାନଙ୍କୁ ଜଣେଇବାର ଥିଲା, ଜଣେଇଦେଲି। ଆଉ ଏବେ ଯାଉଛି ଗାଧୁଆ ପାଧୁଆ କରି, ପାଣି ଗରମ ହେକା କରିକି ଘର ହେକା ଝାଡ଼ୁ କରିସାରିଲେଣି। ମୁଁ ଅଳ୍ପ ଝାଡ଼ୁ ମାରିଦେଇଥିଲି ଅଧେ, ଆଉ ଅଧେ ବାପା ଝାଡ଼ୁ ମାରିଦେଲେ, ସରିଗଲା। ଏବେ ଯାଉଛି ମୁଁ ଗାଧୁଆ ପାଧୁଆ କରିଦେବି। ସେମାନେ ତ ପଳେଇବେ ଏବେ, ଉଠିଲେ ପଳେଇବେ ନା, ସେଥିଲାଗି ମୁଁ ପୁରା ଧୀରେ ଧୀରେ ଯାହା କରୁଛି, ପୁରା ଧୀରେ ଧୀରେ ଯାଉଛି। ଗାଧେଇ ପଡ଼ିବି ଫାଷ୍ଟ, ତାପରେ ଯାହା। ମୋର ଗାଧୁଆ ପାଧୁଆ ସରିଲା ବେଳକୁ ଉଠିଲେଣି ସମସ୍ତେ ଜଣେ ଜଣେ ହେଇକି। ଏଇଟୁ ପିଜୁ ଖାଇକି ଦାନ୍ତ ଘଷୁଛି।
ତାକୁ ଡାକିଲାରୁ ସେ ଆଉ ଖାଉନି, ଚୁପ୍ ହେଇଯାଉଛି ପାଟି ତାର।
ଖାଇବାକୁ କ'ଣ କରିଦେବା? ନିଦ ଭାଙ୍ଗିଗଲାଣି କିରେ? ନିଦ ଭାଙ୍ଗିଗଲାଣି। ବାହାରକୁ ଯିବାର ଯିବି ନାହିଁ। ଏଇଠି ବୋପା ଝିଅ ଶୋଇଛନ୍ତି। ବାହାରକୁ ଯାଆନି କି ପାଟି କରନା, ଯେମିତି ଝିଅ ନ ଉଠେ। 8:30 ହବ। ବଡ଼ ରୋଷେଇଆ ଏଇଠି ରୋଷେଇ କରୁଛନ୍ତି। ମୁଁ ଏଇଠି ଉପମା କରିଦେଇଛି। ଦେଖି ଏଇଟା କାଲ ଟିକେ ରେଡ଼ି। ଉପମା ମୁଁ ଏଇଠି କରିଦେଇଛି। ଇଏ ଆମର କେମିତିକା ତରକାରୀ କରୁଛନ୍ତି ଦେଖିବା, ଖାଇସାରିଲେ ଜଣାପଡ଼ିବ ତାର ଟେଷ୍ଟ କେମିତି। ଦେଖି ତମେ କେତେ ଦିନ ହେଲାଣି ଭିଡ଼ିଓରେ ଆସିନ, ଟିକେ ଭଲ ଲାଗେ ମୁହଁ ଦେଖେଇ ଦଉନ, ଟିକେ ଭଲ ଲାଗେ। ଆଉ ପୁଣି ବରା କିଣା ହେଇକି ଆସିଯାଇଛି, ଖିଆ ହବ ଏବେ। ଆଉ ଏଇ କୁନ୍ଦୁରିଟା ମୋ ସାଙ୍ଗ ଦେଇଥିଲା ମୋତେ, ମୁଁ ଘରେ କରିଥିଲି, ଆଉ ଘରେ କରିବାକୁ ଟାଇମ୍ ହିଁ ହେଲାନି। କୁନ୍ଦୁରି ଲିଜା ଦେଇଥିଲା। ରହୁନ, ଆଉ ମୁଁ ଟିକେ ଭିଡ଼ିଓ କରିବିନି?
ଝିଅର ଶୁଆର ଟିକେ କଥାବାର୍ତ୍ତା ହେଇଗଲେ। ଝିଅ, କଞ୍ଚା ଲଙ୍କା ଦେବି ଯୋଡ଼େ, ଯେମିତି ରାଗ ଲାଗିବ।
କଞ୍ଚା ଲଙ୍କା ପଲିଥିନ୍ ତ ପାଖରେ ଥୋଇ ଦେଇଛି। ସମସ୍ତେ ଭୋଜି ଖାଇଥିଲେ ଆଉ ମୋତେ ଡାକିଲେନି।
ଶାଗ ଗୋଟା ପାଇଲାନି।
ହଁ, ବାପା ବି କହୁଥିଲେ, ହଁ ଶାଗ ଘଣ୍ଟା ନ ହଉ, ହେଇନେ ଖାଇଦିଅ କାମୁଡ଼ି କାମୁଡ଼ି।
ତମର ଶାଗ ତ?
ହଁ, କାଇଁ ମୋର କ'ଣ ପାଟି ନାହିଁ? ବୋଉ, ତମେ ଖାଇବନି ଏଇନୁ? ତାହେଲେ ଆମେ ଖାଉଛୁ, ଆଉ ଯାହା ଦରକାର ହବ ଦବ।
ଖାଇଲା ବେଳେ କଣ ଭିଡ଼ିଓ କରୁଛୁ?
ଏଇଟା ବୋଉ ପାଖକୁ ଛାଡ଼ିବି, କହିବି ମୋତେ ଡାକିଲେନି, ସବୁ ଖାଇଦେଇକି ପଳେଇଲେ ତ ପୁଅ ହେଗା।
କେତେ ପାଣି ହେଇଗଲା।
ଦେଖି ଟିକେ ଭାଇ, ତ ଲୁଣ ପାଣିଟା ଟିକେ ଆଗ ଦେଖେଇଦେବି।
ଖାଲି ରସୁଣ ଦିପଦ ଦରକାର।
ଭାଇ, ରସୁଣ ଚକଡ଼ିବୁ ନା? ରସୁଣ ଚକଡ଼ିବନି ତ ସିଏ। ଦେଖି ଟିକେ ହାତ ଆଡ଼ୁନୁ। ହେଲେ ବୋଉ ଫୋନ କଲାଣି, ଏଇଟା ପ୍ରବଳ ଆଇଷ ତାର।
ଫୁଲୁରି କୋଉଥିରେ? ଏଥିରେ?
କୋଉଥିରେ? ହଁ।
ଫୁଲୁରି କୋଉଟା?
ସେଠି ଭଜା ହେରିକା ଅଛି, ଫୋପଡ଼ା ମାନେ କଣ?
ନା, ବୋଉ ଖାଇନି ନୁ, ଆମେ ଖାଇସାରିଲେ ସେ ଖାଇବେ।
ଝିଅ ଖାଉଥିଲେ ଖାଇବ।
ଖାଏ ବୋପାଲୋ ଲଙ୍କା। ଆଲେ ଆଙ୍କୁ କେହି କିଛି ଆଉ ଦଉନାହାନ୍ତି।
ଖାଲି ଶେଷ।
ପିଆଜ ବି ଖା, ପିଆଜ କଣ ପଇସା ଦିଆହେଇନି?
ଭାତ ଦେବି।
ତାଙ୍କର ଏଠି ତରକାରୀ ଥୁଆ ହେଇଛି ଝିଅ।
ତାକୁ ଦେବି।
ଭାଇଙ୍କର ଦେଖ, ତରକାରୀ ଥୁଆ ହେଇଛି।
ଆଙ୍କର ବି।
ଚଟିକିରେ ଖାଲି କର।
ହଁ ରେ ପିଲା, ଆମର କିଛି ଫୋପାଡୁନୁ।
ମତେ ଟିକେ ଦିଅ ଖାଲି ଝୋଳ।
ଖାଲି ଝୋଳ ଭାଇ, ଖାଲି ଝୋଳ ଦେଇଦେଲୁ।
ଭାତ କାହାକୁ ଦେବିନି।
ଓହୋ, ତାଙ୍କ ବେଡ଼ି ପୁଟୁଳି ଧଇଲେ ସବୁ, କଇଁଆ ବରକୋଳି, ଆହୁରି ଏତକ ବରକୋଳି ଯିବ। ଏଇ ଯୋଉ ଆଣିଛନ୍ତି ମ ଏବେ। ତୁ ଯାଉନୁ, କାଇଁ ଅନେଇକି ବଇଛୁ? ନଉନାହାନ୍ତି।
ସେଇଠି ଆଇଲା।
ଆମେ ଦେଇଦିଅ। ବେଡ଼ିଙ୍ଗ ପୁଟୁଳି ବନ୍ଧା ହେଲାଣି ସବୁ। ଏଇଟା କ'ଣ ବିରି ବସ୍ତା, ଏଇଟା ମଟର ବସ୍ତା, ଏଇଟା ସ୍କୁଲ ବ୍ୟାଗ, ଏଇଟା କଇଁଆ ହେଇକା। ଟାଟା। ଯିବୁନି, ରହିବୁ। ଆଉ ଭାତ ନାହିଁ ଆମର। ବେଗେ ଯାହାରି, ଆମର ଆଉ ଭାତ ନାହିଁ। ରହ ରହ, ଟିକେ ଭିଡ଼ିଓ କରିଦେବି, ଢାଳନି। ନାଇଁ, ଆମର ଆଉ ରଖନି ବୋଉ, ଆମର ଆଉ କୋଳି ରଖିଆ ନାଇଁ। ଏରା କ'ଣ ଆମର? ତମେ ନେଇଯା, ନେଇଯା, ଖଟା କରିକି ଆମକୁ ଦବ।
ହେଲା, ଖଟା କରିଦେଲେ ପଠେଇବ ବସ୍ତାରେ ବସ୍ତେ।
ହଉ, କହିକି ଯାହାରି। ଏ ଭାଇ ଦେଖେ, ଗଲା କୋଳି, ଖଟା କରିକି ଦବ ସବୁ, ହେଲା।
ଆରେ କଣ କାହାର?
କୋଉଠି ଝିଅ ଲୁଚେଇଛୁ ସବୁ? ଦଉନୁ, କାହିଁ ହଇରାଣ କରୁଛୁ? ହସ।
ହଉ ଚାଲ।
ହଁ, ସିଏ ଚପଲ ପିନ୍ଧିଛି। ଏ ପୁଅ ରହ, କୋଳି ବନେଇନି ଆଉ ବସ ନା, ଏରା ଚେପା ହେଇଯିବ।
କୁନି, ଏଟା କଣ ଖାଇବୁ କହିଲୁ? ଆଇ ଯୋଉ ବରା ପଠେଇନଥିଲା କି, ଆମେ ଆଣିବାକୁ ଭୁଲି ଯାଇଥିଲୁ, ଏଇଟା ବରା ଖାଇବୁ ହେଲା।
ମୋ ଝିଅ କଣ କହିଥିଲା, ଆଇ କିଣିକି ଦବ ବୋଲି କହିଥିଲା। ମୋ ଝିଅ ଛାଣିକି ଦବାକୁ ନା ଲୋ ମା? ଭୁବନେଶ୍ୱର ଗଲେ ଆଇ ଛାଣିକି ଦବ।
26 ତାରିଖରେ ନା?
26 ତାରିଖରେ? କୋଉ 26ରେ କିଏ ଯିବ?
ଆସନ୍ତା 26।
ସିଏ କୁଆଡ଼େ ଯିବ ବା?
ସିଏ କଣ ଜାଣୁଛି?
ସିଏ ଯିବନି। ଏଇ ଆମେ ଯୋଉ ମେଡିକାଲ ଯିବୁ।
ହଉ, ଚାଲ ଚାଲ ଚାଲ, ପକଡ଼ା ପକଡ଼ି ହବନି, ଚାଲ। ଆସିଆ ନ ତୁ ଧର, ଚାଲ।
ରହ ରହ, ଦେଖି ବାନ୍ଧ।
ମାମୁନି, ମତେ ପଇସା ଦେଇକି ଯିବୁନି?
ହଁ, ନାନାକୁ ଦେବୁନି?
ଆଉ ତୁ ମୋ ବୋଉ କି ନାଇଁ? ମୁଁ 10 ଟଙ୍କା ନେବିନି, 10 ଟଙ୍କା ଦଉଛି ମତେ। ହଁ, ମୁଁ 10 ଟଙ୍କା ନେବିନି।
ପୁଅ ମୋର ବ୍ୟାଗ ଆଣିଥିଲା, ଗାଁରେ ପାଠ ପଢିବ।
ନେଲିନି ବୋଲି ନେଇଗଲା ଭାଇ, ଦେଖେ। ଏଇ ମୋ ଝିଅକୁ ଦଉଛି ଲୋ ମା। ତୁ ରଖେ, ତୁ ରଖେ, ତୁ ରଖେ, କୁରୁକୁରି ନେଇକି ଯିବୁ।
ଏ ଆଗ ପଟେ ରଖିଦବା।
କୋଳିଟା ଆଗରେ ରଖିଥା।
ପଡ଼ିବନି ତ କିଛି?
ଏ ନେଲଟି ତମର ସବୁ।
ପଡ଼ିବାର ଚାନ୍ସ ନାହିଁ।
ଯିବୁ ଆମେ ଆଉ ଯିବି ଲୋ ଫେବୃଆରୀରେ, ହେଲେ ମୋ ଝିଅ ଯିବନି। ଟାଟା।
ଆଉ ଆମର କଣ ରହିଲା, ଆଣିକି ଆସିବ।
ଏରା କଣ ରହିଲା?
ରହିଲା ଆଲୋ, କୋଳିଟା ସତ ଆଗରେ ରଖିଛି।
ଆଗରେ ରଖିଲେ ସେ ଖାଇ ଖାଇ ଯିବେ ପରା।
ଆଉ ବସ୍ତାଟା କାଇଁ ବାନ୍ଧି ଦେଇଛ? ନା, ଗୋଇଠା ମାରେ ନା, ପାଚିଲା ଗୁଡାକ ଫାଟିଯିବ।
ଫାଟିଯିବ, ଉପରେ ଅଛି।
ଖଟା କରିକି ଦବ ହେଲା ଝିଅ, ଖଟା କରିକି ଦବ। ହଉ।
ଚାଲ।
ଯାହାରି ତମ ଭୁବନେଶ୍ୱର ଯାହାରି। ଟାଟା।
ଟାଟା।
ଆମ ଆଉ ଯୋଉ ଆମ ବିଲେଇ ସିଏ ଆସିକି କାନ୍ଦିବେ।
ହଁ, ପଳେଇ ଦେ।
ଯାହାରି ଶୋଇବ ହାରି।
ଚାଲ, କହିଲା ନାଇଁ, ଶୋଇବିନି।
କେତେଟା ହେଲାଣି ଟାଇମ୍ ଦେଖିଲ?
2ଟା ହେଇଛି।
ଆସୁନୁ ଘଣ୍ଟେ ଶୋଇପଡ଼ିବୁ।
ଏଇ ଆ। ନା।
ନିଦ ଭାଙ୍ଗିବା ଆସେ।
ଚାଲେ।
ଆ ଖରାରେ ସାଇକେଲ ଚଲାନି, ଆସେ।
ଆସେ।